ଯେଉଁ ସ୍ଥାନକୁ ଯାଆନ୍ତି, ସୀତାଙ୍କର ନବକୁଶ ପୁଅକୁ ସାଥିରେ ଘେନି ଯାଆନ୍ତି। ଆଜ୍ଞା, ଯାଇଥିଲେ ନଦୀକି ସ୍ନାନ କରିବା ପାଇଁ। ନବକୁଶକୁ ନେଇ ବାଲ୍ମୀକି ଋଷି ଯାଇଥିଲେ ନଦୀକି ସ୍ନାନ କରିବା ପାଇଁ। ଏଇ ଯୋଉ ପୁଅଟି ଆଜ୍ଞା ଚାଲିଛି ଜଙ୍ଗଲ ମଧ୍ୟରେ, ସୀତାଙ୍କର ସାନ ପୁଅ କୁଶ ଭଳି ଦେଖାଯାଉଛି। ଆଜ୍ଞା, ଯାଇ ପହଞ୍ଚି ଯାଇଛି। ଏ କଣ୍ଟକ ଚୁମି ପାୟର, କଣ୍ଟକ ଚୁମି ପାୟର ପଡ଼ି ଶୋଣିତ, କଣ୍ଟକ ଚୁମି ପାୟର। ଦେଖିଣ ଜାନକୀ ଦେଖେ କଲେ ଆନନ୍ଦ, ଦେଖିଣ ଜାନକୀ ଦେଖେ।
ଆମର ମହିଷା ଗୋଟେ କୈବର୍ତ୍ତ ପ୍ରସଙ୍ଗରେ କିଛି କୁହନ୍ତୁ। ହଁ, କୈବର୍ତ୍ତ ପ୍ରସଙ୍ଗ କିଛି କୁହନ୍ତୁ। ଆଜ୍ଞା, ଆଶଙ୍କା ଉପଯୋଗ ଯୋଉଟା ନାହିଁ ତାହେଲେ ଗୁରୁ।
ରାମ କମଳ ଏ ଚରଣ କୁମଲ ଏ ଭମରା ତୁଳିଯାରେ ଏ ଅମର କମଳ ଚରଣ କୁମଲ ଭମରା ତୁଳିଯାରେ। କମଳ ସହିତ କମଳ ଚରଣେ ନିରନ୍ତରେ ତୁମ ଆଜି ଅମର କମଳ ଚରଣ କୁମଲ ଭମରା ତୁଳିଯାରେ। ପଣ୍ଡିତ ଲକ୍ଷ୍ୟ ଦେଇଥିବେ, ମୋର ସମ୍ମାନୀୟ ମା ମାନେ ଲକ୍ଷ୍ୟ ଦେଇଥିବେ। ଅମଳ କମଳ ଚରଣ କୁମନ ଭ୍ରମର ତୁଳି ଯାରେ, ଚେତା ମନ କହୁଛି ରେ ପାଗଳ। ଆଚ୍ଛା, ଅମଳ କମଳ, କମଳ ବୁଝାଇଲେ ପଦ୍ମ, କମଳା ବୁଝାଇଲେ ଲକ୍ଷ୍ମୀ। ଏ ଲକ୍ଷ୍ମୀ ଯାହାଙ୍କର ପାଦକୁ ପୂଜା କରନ୍ତି, ଲକ୍ଷ୍ମୀ କାହାର ପାଦକୁ ପୂଜା କରନ୍ତି?
ନାରାୟଣଙ୍କର, ଜଗନ୍ନାଥ ଜଗନ୍ନାଥଙ୍କର।
ଆଚ୍ଛା, ଏ ଯେଉଁ ପାଦ।